ଗତ 5 ଦିନ ଧରି ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ ଛାତ୍ରଛାତ୍ରୀ କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି। ପିଜି ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ତୃତୀୟ ସେମିଷ୍ଟର ପରୀକ୍ଷାକୁ ବର୍ଜନ କରିଛନ୍ତି। ଗତ 13 ତାରିଖରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ପରୀକ୍ଷା ବର୍ଜନ କରି ଆନ୍ଦୋଳନ କରୁଛନ୍ତି। ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ ପରିବର୍ତ୍ତେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର କରାଯାଇଛି। କ'ଣ ରହିଛି ଦାବି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁରଜିତ କୁମାର ପଣ୍ଡା।
ବ୍ରହ୍ମପୁରର ଏ ହେଉଛି ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ। ଗୋଟିଏ ପଟେ ଛାତ୍ରଛାତ୍ରୀମାନେ ଧାରଣାରେ ବସନ୍ତି, ଅନ୍ୟପଟେ କଲେଜ ଖୋଲା ରହିଛି। ଯେଉଁ ଛାତ୍ରଛାତ୍ରୀମାନେ ଭବିଷ୍ୟତ ଗଠନ ପାଇଁ କଲେଜକୁ ଆସନ୍ତି, ସେମାନଙ୍କର ଅବସ୍ଥା କ'ଣ, କାହିଁକି ଆଜି ପରୀକ୍ଷା ବର୍ଜନ କରିଛନ୍ତି, କ'ଣ ରହିଛି ଦାବି, ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ଆମର ଦାବି ହେଉଛି ଯେ ଆମର ଏକ୍ଜାମ୍ ପୋଷ୍ଟପୋନ୍ ହଉ। ଆମର LLM second year exam, ଯେଉଁ ଥାର୍ଡ଼ ସେମିଷ୍ଟର ଏକ୍ଜାମ୍, ଯେଉଁଟା ଆମର ଏଲ୍ଏଲ୍ସିରେ ହେବା, ସେଣ୍ଟର ଚେଞ୍ଜ ହେଇକି ୟୁନିଭର୍ସିଟି ହେଇଯାଇଛି। ଆମେ ଚାହୁଁଛୁ ଯେ ସେଇଟା ପୁଣି ଥରେ ଏଲ୍ଏଲ୍ସିକୁ ଆସୁ, ଆମକୁ ଏଇଠି ପଢ଼ା ହଉ, ଦେନ୍ ଆମକୁ ଏକ୍ଜାମ୍ ପାଇଁ ପ୍ରିପେୟାର କରାଯାଉ। ଏକ୍ଜାମ୍ ଆମେ ଦେବା ପାଇଁ ରେଡ଼ି। ମାତ୍ର ସାର୍ ଆମକୁ 3 ଦିନ ହେଲା ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କଲେଜ ଆସୁନାହାନ୍ତି କି ଏବେ 2 ଡେଜ୍ ହେଲା ଆମର କଲ୍ ବି ସେ ରିସିଭ୍ କରୁନାହାନ୍ତି।
ଆମର ପ୍ରଥମ କଥା ହେଉଛି ଆମର ସେଣ୍ଟର ଚେଞ୍ଜ କରାଯାଉ। ଆମର ବିନା ନ ଜଣେଇ ନ ଶୁଣେଇ ଆମକୁ ହଠାତ୍ ରାତାରାତି ସେଣ୍ଟର ଚେଞ୍ଜ କରାହେଲା। ଆମକୁ ପାଠ ପଢ଼ାଇନି, ଥାର୍ଡ ସେମିଷ୍ଟର ଗୋଟେ କ୍ଲାସ୍ କରାହେଇନି, ଆମକୁ ମ୍ୟାଟେରିଆଲ ଦିଆହେଇନି, ଆମେ କିଛି ଜାଣିନୁ। ଆମେ ଲ ପାଠ କେତେ କଷ୍ଟ ଆପଣ ଜାଣିଛନ୍ତି। ଗୋଟେ ଗୋଟେ ସେକ୍ସନରୁ 10ଟା ଲଙ୍ଗ କ୍ୱେଶ୍ଚିନ୍ ବାହାରିଯାଏ, ଗୋଟେ ଗୋଟେ ଆମର ଆର୍ଟିକଲରେ 10ଟା ସାଇଟେସନ୍ ଥାଏ। ଆମେ କେତେ କଷ୍ଟରେ ଆମେ ପଢୁଛୁ।
ଏକ୍ଜାମରେ ଇରେଗୁଲାରିଟିସ୍ କ'ଣ ହେଇଛି? ଆମର ସିଲାବସ୍ ଯେଉଁଟା ଦିଆହେଇଛି, ସେଇ ସିଲାବସ୍ରେ ଆମର ରାଇଟ୍ ଟୁ ଇନଫର୍ମେସନ୍ ଇଣ୍ଟରନାଲ୍ ଦେଲୁ। ଆମକୁ ଏବେ କହୁଛନ୍ତି ସେମିଷ୍ଟାର ଆପଣମାନେ ଲେବର ଲରେ ଦିଅନ୍ତୁ, ବୁଝିପାରିଲେ? ଆଉ ଇଣ୍ଟରନାଲ୍ ହେଲା 1ରୁ 3। ଆମକୁ ସେଇଦିନ ଆଗେ 3 ତାରିଖ ଦିନ ଦିଆଗଲା ଯେ 13ରୁ 22 ଆପଣମାନଙ୍କର ପରୀକ୍ଷା ଅଛି।
କାଲି ନିଷ୍ପତ୍ତି କ'ଣ ହେବ? ଯେହେତୁ ତିନିଟା ଏକ୍ଜାମ ଯାଇଛି, କେତେ ଦିନ ଧାରଣାରେ ବସିବେ?
ହଁ, ଆମେ ଧାରଣା ବସିଥିବୁ ଯେତେ ପର୍ଯ୍ୟନ୍ତ ଆମ ପ୍ରିନ୍ସିପାଲ ସାର୍ ଆସିକିରି ଆମର ସମସ୍ତ ଉତ୍ତରର ରଖିନାହାନ୍ତି ଆମ ସାମ୍ନାରେ। କ'ଣ ପାଇଁ ନା ଆମେ ଚାହୁଁଛୁ ଏମିତି କ'ଣ ପାଇଁ ହେଲା। ଶନିବାର ଦିନ କିଛି କହିଲେନି, ରବିବାର ଦିନ 2ଟା ବେଳେ ଦିନ ଦ୍ୱିପହରେ ହ୍ୱାଟ୍ସଅପ୍ ମାଧ୍ୟମରେ ପଠେଇଲେ।
ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ଏବଂ କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ସହିତ ଆସି ଆଲୋଚନା କରି ଏହାର ସମସ୍ୟାର ସମାଧାନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଏଭଳି ଧାରଣା ରହିବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ତ କଥା ହେଉଛି, ସମସ୍ତ ଛାତ୍ରଛାତ୍ରୀ ସେମିଷ୍ଟାର ତୃତୀୟ ପରୀକ୍ଷାକୁ ମାନେ ବର୍ଜନ କରିଛନ୍ତି। ସମସ୍ୟାର ସମାଧାନ କେମିତି ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।